ଜୀବନର ଶେଷ ସାଥୀ ସାଇକେଲ। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରେ ଝରି। ଏମିତି କିଛି ଗୀତ ଗାଇ ଗାଇ ଭିକ୍ଷାବୃତ୍ତି କରନ୍ତି ଏହି ବୃଦ୍ଧ ଜଣକ। ବୟସ ପାଖାପାଖି 80 ଛୁଇଁଲାଣି। ନା କେହି ଆଗରେ ନା କେହି ପଛରେ, କେବଳ ସାଥୀ ଏଇ ଟ୍ରାଇ ସାଇକେଲ। ବୟସର ଅପରାହ୍ନରେ ବୃଦ୍ଧ ଦିଓଳି ଦିମୁଠା ଖାଇବାକୁ ଜୀବନର ସଂଘର୍ଷ କରୁଛି। ଚମ ଧୁଡ଼ୁ ଧୁଡ଼ୁ ଦେହ, ସଳଖି ପାରୁନଥିବା ଅଣ୍ଟା, ଆଉ ଏତିକିରେ ଗାଁକୁ ଗାଁ ବୁଲି ଭିକ୍ଷାବୃତ୍ତି କରନ୍ତି। ଏ ହେଉଛନ୍ତି ବିଶ୍ୱନାଥ ମହାପାତ୍ର। ଗଞ୍ଜାମ ଭଞ୍ଜନଗର ଠାରୁ ଦଶପଲା ଜାତୀୟ ରାଜପଥ 57 ତିନିଛକିଆଠାରେ ଥିବା ଏକ ପରିତ୍ୟକ୍ତ ଯାତ୍ରୀ ବିଶ୍ରାମଗାରରେ ପଡ଼ି ରହିଛନ୍ତି ଏ ବୃଦ୍ଧ ଜଣକ। ଟିକେ ଦେଖନ୍ତୁ ସେ ରହୁଥିବା ସ୍ଥାନକୁ, ଯେଉଁଠି ସେ ଶୁଅନ୍ତି ସେଇଠି ହିଁ ରୋଷେଇ କରନ୍ତି। ଦିନ ଥିଲା ବିଶ୍ୱନାଥ ନାଚ ମାଷ୍ଟର କହିଲେ ଅଞ୍ଚଳର ପିଲାଠୁ ବୁଢ଼ା ସମସ୍ତେ ବେଶ ଜଣାଶୁଣା। ବିଶ୍ୱନାଥଙ୍କ ଗ୍ରାମ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡ଼ା ଗ୍ରାମ ପଞ୍ଚାୟତ ସମରବନ୍ଧରେ। ଆଜକୁ ପ୍ରାୟ 10 ବର୍ଷ ହେଲା ସେ ନିଜ ଗାଁରୁ ଆସି ତିନିଛକିଆଠାରେ ଏକ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ ତୁଲାଉଥିଲେ। ପରିବାର ସମ୍ପର୍କୀୟ ସବୁ ଆରପାରିକୁ ଚାଲିଗଲେଣି। ସମୟକ୍ରମେ ଶରୀରର ଶକ୍ତି କମିବା ଫଳରେ ଆଉ ସେ ମନ୍ଦିର କାର୍ଯ୍ୟ କରିପାରିନଥିଲେ। ଫଳରେ ପୂଜା କାର୍ଯ୍ୟରୁ ଗ୍ରାମବାସୀ ନିବୃତ୍ତ କରିଥିଲେ। ପ୍ରାୟ ଏକ ବର୍ଷ ହେବ ଏମିତି ଭିକ୍ଷାବୃତ୍ତି କରି ଖରା ବର୍ଷାରେ ମଧ୍ୟ ପଡ଼ି ରହିଛନ୍ତି ଏହି ଯାତ୍ରୀ ବିଶ୍ରାମଗାର ଘରେ। ତେବେ ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଏହି ବୃଦ୍ଧଙ୍କୁ କେଉଁଠାରେ ଥଇଥାନର ବ୍ୟବସ୍ଥା କରିବା ପାଇଁ। ତେବେ ଖବର ପ୍ରସାରଣ ପରେ ବୃଦ୍ଧଙ୍କ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଏଇ ତ ଅଛି ମୁଁ ଆଉ କୁଆଡ଼େ।
କେବେଠୁ ଅଛନ୍ତି?
ହେଇଗଲା 20-25 ବର୍ଷ ହେଲା ଅଛି। କହୁଛି ଆଗରୁ ମହାପ୍ରଭୁ ସେବା କରୁଥିଲି।
ମନ୍ଦିର ପୂଜାରୀ?
ହଁ, ମନ୍ଦିର ପୂଜାରୀ। ସେଇଠି ପଡ଼ିଗଲି, ପଡ଼ିଗଲାକୁ ଅଣ୍ଟା ଭାଇଗଲା, ଅଣ୍ଟା ଭାଇଗଲାକୁ ପଡ଼ିଗଲି ଆଉ।
ଆପଣଙ୍କର ଘର ଦ୍ୱାର ନାହିଁ?
ମାନେ କେମିତି ଚଳିବା ପାଇଁ କ'ଣ କ'ଣ କଷ୍ଟ ଦେଇ ଚଳୁଛନ୍ତି ତାପରେ କହିବେ।
କଷ୍ଟ ବେଳେ ଆଉ ଜାଗା ମାଗଜାତ କରିକି ଆଣି ଖାଉଛି।
ଯିଏ ଯାହା ଦେଲା ସେମିତି।
ହଁ।
ଆପଣଙ୍କର ପୁଅ ଝିଅ କେତେଟା?
ଚାରିଟା।
ଅଛନ୍ତି ସମସ୍ତେ?
ପଳେଇଲେଣି ସଂସାରରୁ।
ସଂସାରରୁ ପଳେଇଲେଣି?
ହଁ, ଆଜି ମାଟିରେ ମିଶିଗଲା, ସଂସାରକୁ ଯିବନି ଆଉ କାହିଁ କାହିଁ।
ଆଗରୁ ଆପଣ ନାଚ କରୁଥିଲେ?
ହଁ।
ବିଶ୍ୱନାଥ ନାଚ ମାଷ୍ଟର କହିଲେ ସମସ୍ତେ ଜାଣୁଥିଲେ।
ହଁ।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଓଡ଼ିଶା 24।